ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ରାଧେକୃଷ୍ଣ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ନିତ୍ୟକର୍ମ ସାରି, ପୂଜା ସାରି ଝିଅର ମୋର ଏଠି ଜଳଖିଆ କରୁଛୁ। ତା ଭିତରେ ପଳେଇ ଆସିଥିଲା କାଗୁଲୁ। କ'ଣ ସବୁ ଆମ ସାଙ୍ଗେ କଥା ହେଉଛି, ଚାଲନ୍ତୁ ଶୁଣିବା।
ଆମ ଭାତ ଡାଲି ଆଲୁ ବନେଇ ସାରିଲାଣି ଦେ ନଉନୁ ଆଲୁ ଚପ୍। ଆଜି ପାଠ ପଢ଼ିବାକୁ ଆସିନ ଦି ଭଉଣୀ? କାହିଁକି? ହୁଁ।
ମାମା ପାଟିକଲା।
ମାମା ପାଟିଗଲା ପାଠ ପଢ଼ିବାକୁ କାହିଁକି? ହେଁ, ମାମା ପାଠ ପଢ଼ିବାକୁ ମନା କରୁଛି।
ମାମା କହୁଛି ମୋ ଝିଅ ଟିଚର ବନିବ, ପୁଣି କହୁଛି ମାମା ପାଠ ପଢ଼।
କ'ଣ କହୁଛି ତ ମାମା?
ଟିଚର ବନିବ ଝିଅ।
ତୁ ଟିଚର ହବୁ? କୋଉ ବିଷୟ ପଢ଼େଇବୁ ବା?
ଏ ବି।
ଏ ବି ପଢ଼େଇବୁ? ଇଂଲିଶ ପଢ଼େଇବୁ ତାହେଲେ? ଆଉ ପିଲାଙ୍କୁ କ'ଣ ପଢ଼େଇବୁ ଆଗ ଟିକେ କହ। ତୁ ଟିଚର ହବୁ ବା କହୁଛୁ।
ନା।
ଆଉ କ'ଣ ହବୁ? ହେଁ, ଆଉ କ'ଣ ହବୁ କହୁନୁ?
ଦିଦି ଟିଚର ହବ, ମୁଁ ନୁହଁ।
ଦିଦି ଖୁସି ଟିଚର ହବ। ଆଉ ତୁ କ'ଣ ହବୁ?
ଡକ୍ଟର।
ହୁଁ?
ଡକ୍ଟର।
କ'ଣ ହବୁ?
ଡକ୍ଟର।
ଡକ୍ଟର ହବୁ? ଡକ୍ଟର ମାନେ କ'ଣ କରନ୍ତି କହିଲୁ? ଜାଣିଛୁ ଡକ୍ଟର ମାନେ କ'ଣ କରନ୍ତି? ଇଞ୍ଜେକ୍ସନ୍ ଦିଅନ୍ତି। ତୁ ଦେବୁ ଇଞ୍ଜେକ୍ସନ୍? ହେଇ କହ, ଇଞ୍ଜେକ୍ସନ୍ ଦେବୁ? କାହାକୁ ଦେବୁ କହ? ଦିଦିକି ଦେବୁ?
ତୋ ଦେହରେ ପଡ଼ିଦେବି।
ଦିଦିକୁ ଇଞ୍ଜେକ୍ସନ୍ ପୋଡ଼ି ଦେବୁ? ହେଁ, ମାମା ଆଜି କ'ଣ ରୋଷେଇ କରିଛି? ଖାଲି ଭାତ ଡାଲି ଖାଉଛ? ଆଉ ଆଜି ଚିକେନ ମାଛ ଆସିନି? ଆଉ ଆମର ହେଇଛି ଲୋ ମାଛ, ଚିକେନ, ଅଣ୍ଡା, ମଟନ, ଚିଙ୍ଗୁଡ଼ି, କଙ୍କଡ଼ା।
ସବୁ ଅଛି ତ ତମର, ଆମର ଏତିକି ଅଛି।
Bye bye, tata.
ଜଳଖିଆ ସରିଲା ପରେ ଆଦ୍ୟା ତାର ପଳେଇଥିଲା ଖେଳିବାକୁ, ଆଉ ମୁଁ ପଳେଇ ଆସିଥିଲି ରୋଷେଇକୁ। ଆଉ ରୋଷେଇ ଏଠି ମାଛ ବସିକି ଭାଜୁଛି ଚୁଲି ପାଖରେ। ଆଉ ଦୁଇଟା ବିଲେଇ ସେତେବେଳକୁ ପଳେଇ ଆସିଥିଲେ। ଶୀଘ୍ର ଆ, ଶୀଘ୍ର, ମୁଁ ତୋତେ ଡାକିକି ଆଇଲି, ଦେଖିଲୁ ନା କେତେ ଲାଭ ପାଇଲୁ। ମୁଁ ସବୁଦିନ ଆସିକି ମାଛ ବାରିଟି ଖାଉଛି ଲୋ, ତତେ ବି ଆଜି ଦେଲେ ନା? ହଁ, ତୁ ତ ସବୁ ଖାଇଦେଲୁ, ଆଉ ମୁଁ କ'ଣ ଖାଇଲି ମା? ମୁଁ ଯାଉଛି ଲୋ ମା, ତୁ ଏଠି ଖାଉଥା। ନାଇଁ ନାଇଁ, ଯା ନା, ଏଠି ବସିଥା, ଆଉ ଥରେ ପୁଣି ମିଳିବ। ରହ ଟିକେ, ମୁଁ ଦେଖେ ଆଉ କ'ଣ ପଡ଼ିଛି କି। ଆରେ ନାଇଁ ତ, କ'ଣ କେତେ ଖୋଜିଲିଣି, ଆଉ ନାହିଁ। ତୁ ଖାଇଦେଇ ବୋଧେ ପଳେଇଲୁ। ଆରେ ନାଇଁ, ରହ, ମୁଁ ଏଇଠି ଆଉ ଟିକେ ବସିବି, ପୁଣି ଆଉ ଟିକେ ମିଳିବ ଯଦି ତୋତେ ଡାକିବି। ଇଏ କ'ଣ ମୋତେ ମନା କରିଦେଉଛନ୍ତି, କହୁଛନ୍ତି ଯା ଯା, ଆଉ ନାଇଁ। ନାଇଁ, ମୁଁ ତ ଏଇଠି ବସିବି, ଆଉ ଖଣ୍ଡେ ଦେବ ତାପରେ ମୁଁ ଯିବି। ଆଉ କ'ଣ ଲୋ ମା, ଇଏ ବାଡ଼ଉଛନ୍ତି। ହଉ, ତୁ ଏଇଠି ବ, ମୁଁ ବି ତୋ ପାଖରେ ବସିବି, ଆମେ ଏଇଠି ଜଗିବା, ଆଉ ଖଣ୍ଡେ ଯଦି ମିଳିବ ସାଙ୍ଗ ହେଇକି ଯିବା। ନାଇଁ ନାଇଁ, ତୁ ଏଇଠି ବଇଥା, ମୁଁ ଟିକେ ଦୂରକୁ ଯାଉଛି ବସିବି। ହଉ, ବସିଥା। ଆଉ ହ୍ୟାଲୋ, ହଁ ଲୋ, ପଳିଆ ପଳିଆ ପଳିଆ, ଆସେ ଭାରି ଶୀଘ୍ର, ଆଉ ଖାଇ ତ ଦେବି ନହେଲେ ସବୁ ଯାକ। ଆଉ ଦେଖିଲୁ ନା, ତୁ ଆସିଲୁନି, ମୁଁ ଖାଇଦେଲି ସବୁ। ଯା ବାହାର ବାହାର। ଯା ହଉ, ଟିକେ ମିଳିଗଲା। ହଉ, ଆଉ ଦିନେ ହେଲେ ଆସିବା ହେଲା, ତୁ ବି ଆସିବୁ, ମୋତେ ବି ଡାକିବୁ। ସତରେ ତ ମାଛ ଦେଉଛନ୍ତି। ହଉ ହଉ, ଚାଲେ ଚାଲେ, ବାହାରେ ବସିବା, ଚାଲେ ଚାଲେ।
ଚୁଲିରେ ମାଛ ଭାଜି ସାରିଲା ପରେ ତାପରେ ଚୁଲି ଲିପିକି ଏଠି ଭାତ ବସେଇ ଦେଇଥିଲି ଆଉ ଗ୍ୟାସ୍କୁ ନେଇଯାଇଥିଲି ତରକାରୀ କରିବା ପାଇଁ। ଏପଟେ ସାଙ୍ଗମାନେ, ଆଳୁ ଆଉ କୋବି ପକାଇ ଆଜି ମାଛ ତରକାରୀ କରିବି, ଦେଖିବା କେମିତି ଲାଗିବ। ସେଥିପାଇଁ ପ୍ରଥମେ ମସଲାକୁ କଷି କଷି ଦେଇଥିଲି ଆଉ ଆଳୁ କୋବିକି ଆଗରୁ ଭାଜିକି ରଖିଥିଲି, ଯେଉଁଟାକି ତା ଦେହରେ ପକାଇ ଭଲ ଭାବରେ କଷି ଦେଇଥିଲି। ଏଇଟା ହେଇଗଲା ପରେ ସେଥିରେ ମାଛ ପକାଇବି। ଚାଲନ୍ତୁ ଦେଖିବା ତରକାରୀ କେମିତି ଲାଗୁଛି।
ବର୍ତ୍ତମାନ ସାଙ୍ଗମାନେ, ଆମର ତରକାରୀ ହେଇଗଲା, ମାନେ କୋବି ଆଉ ଆଳୁଟା ଆମର ପୁରା ସିଝିଗଲା। ସେଥିରେ ମୁଁ ପକେଇବି ମାଛ।
ऐसे तो नहीं होता है।
ଆକ୍ଚୁଆଲି ଆଜି ସମସ୍ତେ କନଫ୍ୟୁଜ୍ ହେଇଯାଇଥିବେ, ଏଇଟା କୋବି ତରକାରୀ ମାଛ ପଡ଼ିଛି ନା ମାଛ ତରକାରୀରେ କୋବି ପଡ଼ିଛି।
କିନ୍ତୁ ଯାହା ହେଇଥାଉ ନା କାହିଁ, ଖାଇବେ କିନ୍ତୁ ସମସ୍ତେ, ନିହାତି ଭଲ ହେଇଥିବ। କାହିଁକି ନା ବଡ଼ ଲୋକଙ୍କୁ ଉତ୍ତର ନାହିଁ, ରୋଷେଇଆକୁ କୋଶ୍ଚିନ୍ ନାହିଁ।
कौन है ये लोग? कहां से आते हैं?
ରୋଷେଇଟା ସାଙ୍ଗମାନେ ଆସୁ କି ନ ଆସୁ, କିନ୍ତୁ ରୋଷେଇଆ ଯାହା ହେଇଥିବ ଖାଇଲେ ଜଣାପଡ଼ିବ। ଖାଇକି କହିବି ଆପଣମାନଙ୍କୁ କେମିତି ହେଇଛି। ଖାସ୍ କରିକି ମୋ ଝିଅ ଖାଇଲେ ସିଏ କହିବ କେମିତି ହେଇଛି। ଚାଲନ୍ତୁ, ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ ହେଇଯିବ। ପୁଣି ଥରେ ଯିବା, ଆପଣମାନଙ୍କୁ ଦେଖେଇବି ଖାଇବା ସମୟରେ। ଚାଲନ୍ତୁ ଯିବା। ମୋ ଝିଅ ବର୍ତ୍ତମାନ ସାଙ୍ଗମାନେ ଖାଇବାକୁ ବସିଲା। ଝିଅ, ଆଜି ନା ଇଏ ଆମର ମାଛ ଦେହରେ ଫୁଲକୋବି ପଡ଼ିକି ତରକାରୀ ହେଇଛି। ଖାଇଲୁ, କେମିତି ଲାଗୁଛି?
ତରକାରୀ ଭଳିଆ ଲାଗିବ, ମାଛ ତରକାରୀ ଭଳିଆ ଲାଗିବ, ଖାଲି କୋବିଟା ପଡ଼ିଛି ଆଉ।
ମାଛ ତରକାରୀ ଭଳିଆ ଲାଗିବ ଯେ, କିନ୍ତୁ ଟେଷ୍ଟ ଯାହା ହେଲେ ଟିକେ ଅଲଗା ଆସିବ ନା।
ଆବୁ।
କୋବି ଟିକେ ଝୋଳ ଖାଉନୁ, କୋବି ଖାଉନୁ ଟିକେ। କେମିତି ଲାଗୁଛି? ଲାଗୁଛି? ମୋ ଝିଅ ବର୍ତ୍ତମାନ ସାଙ୍ଗମାନେ ଖାଇଲା, କହିଲା ତରକାରୀଟା ଭଲ ହେଇଛି। ଆଉ ମୁଁ ବି ଖାଇଲେ କହିବି, ମିଛ କହିବିନି, ନିହାତି ଭାବେ କହିବି, କାରଣ ଭଲ ହେଇଥିବ। ଏମିତି ବି ଆଇଟମ୍ ତିଆରି ହୁଏ, ମାଛ ତରକାରୀରେ କୋବି ପଡ଼ିକି ହୁଏ। ତ ଆଜି ସେଥିପାଇଁ
ସାଙ୍ଗମାନେ, ମାଛ ତରକାରୀ ମଟନ୍ ବି ପଡ଼ିକି ହୁଏ।
ହେଁ?
ସେଇଟା ବି ଗୋଟେ ଡିଶ୍।
କେଉଁଟା?
ମଟନ୍ ବି ପଡ଼ିକି ପଡ଼େ।
ମାଛ ତରକାରୀ ମଟନ୍ ପଡ଼ିକି ହୁଏ ତ ସେଇଟା ମାଛ ତରକାରୀ ନା ମଟନ୍ ତରକାରୀ?
ମାଛ ପ୍ଲସ୍ ମଟନ୍ ତରକାରୀ, ମାଛ ମଟନ୍ ତରକାରୀ।
ନାଇଁ, ସେମିତି ହୁଏନି। ଦୁଇଟା ଆଇଁଷ ଗୋଟାରେ ହେଇପାରିବନି। କୋବିଟା ପଡ଼େ, କୋବି ପଡ଼େ। ଆଉ ସାଙ୍ଗମାନେ, ମାଛ ତରକାରୀରେ ଆମର ଯେଉଁଟା କହନ୍ତି ମାଟି ବଡ଼ ଆଳୁ, ମାଟି ଆଳୁ, ଖୁମ୍ବ ଆଳୁ ଯେଉଁଟାକୁ କହନ୍ତି, ସେଇଟା ବି ପଡ଼େ। ଆଳୁ ପଡ଼େ, ଛୁଇଁ ବି ପଡ଼େ, ହୁଏ ସେମିତି ଆଇଟମ୍ ହୁଏ। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ କୋବି ପକେଇ କଲି ଆଉ ଭଲ ହେଇଛି। ଆଉ ଝିଅ କହିଲା ଭଲ ହେଇଛି। ଭଲ ହେଇଛି ନା? ଓକେ।
ଓକେ।
ଖାଇଦିଅ।
ଆଦ୍ୟା ଖାଇସାରିଲା ପରେ ସାଙ୍ଗମାନେ, ତାପରେ ମୁଁ ନେଇ ଆସିଥିଲି ଖାଇବା ପାଇଁ। ମୋର ତ ସେଇ ସେମ୍ ଆଇଟମ୍, ଖାଲି ଶାଗ ଆଦ୍ୟା ଖାଇଲାନି, ଯେଉଁଟାକି ମୁଁ ଆଣିଛି ଖାଇବା ପାଇଁ। ଖାଇସାରିଲା ପରେ ସାଙ୍ଗମାନେ, ମୁଁ ଆଜି ଟିକେ ଶୋଇପଡ଼ିବୁ। ଆଉ ଶୋଇକି ଟିକେ ଆଦ୍ୟା ତା'ର ଟ୍ୟୁସନ୍ ଯାଇଥିଲା। ଆଉ ଟ୍ୟୁସନ୍ ଆସିଲା ପରେ ଆମର ଗାଗୁଲୁ ଆସିଥିଲା ଲେହେଙ୍ଗା ପିନ୍ଧିକି। ଦେଖନ୍ତୁ ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ରିଲ୍ସ କରିବା ପାଇଁ, ଆଉ ତା ପାଇଁ ଆମେ ରିଲ୍ସ ତାକୁ ମାନେ ତାକୁ ନେଇକି ଆମେ ଗୋଟେ ରିଲ୍ସ କରିଥିଲୁ। ଆଦ୍ୟା ତାକୁ ଏଠି ଟିକେ ସଜ କରିଦେଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ, ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍ଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ରାଧେ କୃଷ୍ଣ।